ନମସ୍କାର। ଆଜି ଆମେ ଗୋଟେ G+1 ପ୍ଲାନ୍ରେ ଫର୍ଣ୍ଣିଚର ପ୍ଲେସମେଣ୍ଟ କରିବା। ଯେତେବେଳେ ବି ଆପଣ ଗୋଟେ ନକ୍ସା ବନାଉଛନ୍ତି, ସେତେବେଳେ ଆପଣ କ'ଣ ଫର୍ଣ୍ଣିଚର ପ୍ଲେସମେଣ୍ଟ ହିଁ କରୁଛନ୍ତି? ଧରିନିଅନ୍ତୁ କେଉଁ ପଟେ ଆପଣଙ୍କର ବେଡ଼ରୁମ୍ ଅଛି, କିଚେନ୍ ଅଛି, ଟଏଲେଟ୍ ଅଛି, ହଲ୍ ଡାଇନିଂ ଅଛି, ଯାହା କିଛି ବି ଆପଣଙ୍କ ରୁମ୍ର ପ୍ଲେସମେଣ୍ଟ ଅଛି, ତା ସହିତ ଯିଏ ବି ଆପଣଙ୍କର ନକ୍ସା ବନାଉଛି, କ'ଣ ଆପଣ ଫର୍ଣ୍ଣିଚର ପ୍ଲେସମେଣ୍ଟ କରିକି ବନାଉଛନ୍ତି କି? ଏମିତି ନ ହୋଇକି ଧରି ନିଅନ୍ତୁ ଆପଣ ପ୍ଲାନ୍ ବନେଇ ଦେଇଛନ୍ତି, କିନ୍ତୁ ପ୍ଲାନ୍ ହେଇକି ଯେତେବେଳେ ଘର ଆପଣଙ୍କର ତିଆରି ହେଉଛି, ଘର ତିଆରି ହେଇସାରିଲା ପରେ ଏମିତି ଗୋଟେ ପ୍ରୋବ୍ଲେମ୍ ଆସୁଛି ଯେ ଚାରିଟା ଚେୟାର ପକାଇବା ପାଇଁ ଜାଗା ହେଉନି, କି ବେଡ଼୍ ରଖି ସାରିଲା ପରେ ଗୋଟେ ଆଲମାରି ରଖିବା ପାଇଁ ଜାଗା ନାହିଁ, କିଚେନ୍ରେ ଆପଣଙ୍କର ପ୍ଲାନ୍ ହେଇନି ସିଙ୍କଟା କେଉଁ ପଟେ ରହିବ, ସେଥିପାଇଁ ଠିକ୍ସେ ସ୍ପେସ୍ ହେଉନି, କିଚେନ୍ ଭିତରେ ଫ୍ରିଜ୍ ରଖିବା ପାଇଁ ବି ସ୍ପେସ୍ ନାହିଁ, ହଲ୍ ଡାଇନିଂରେ ଟିଭି ପାଇଁ କେଉଁଠି ଆପଣଙ୍କର ପଏଣ୍ଟ ଦିଆହେବ ତା ପାଇଁ ଆପଣ ପ୍ଲାନ୍ କରିନାହାନ୍ତି। ତ ଏସବୁ ଜିନିଷ କ'ଣ ଆପଣ ଆଗରୁ ପ୍ଲାନ୍ କରୁଛନ୍ତି କି? ଯଦି କରୁନାହାନ୍ତି, ନିଶ୍ଚିନ୍ତ ଭାବରେ ଯେତେବେଳେ ଆପଣ ପ୍ଲାନ୍ ବନାଉଛନ୍ତି ସେ ଟାଇମ୍ରେ ଏସବୁ ଜିନିଷ ମଧ୍ୟ ଆପଣ ପ୍ଲାନ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଯେତେବେଳେ ଘର ବନେଇବେ ଆଜ୍ ପର୍ ପ୍ଲାନ୍ ହିସାବରେ, ସେତେବେଳେ ଆପଣଙ୍କୁ କୌଣସି ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣ ଆଇଦର ତାକୁ ରେଣ୍ଟରେ ବନାନ୍ତୁ, ଆପଣ ଆଇଦର ନିଜେ ରୁହନ୍ତୁ, ଆପଣ ପ୍ଲାନ୍ ହିଁ ସେଟାକୁ ଏକ୍ଜିକ୍ୟୁଟ୍ କରନ୍ତୁ। ତ ଆମେ ଆଜି ଗୋଟେ G+1 ବିଲ୍ଡିଂରେ ଦେଖିବା କିଭଳି ଭାବରେ ଆପଣଙ୍କର ଫର୍ଣ୍ଣିଚର ପ୍ଲେସମେଣ୍ଟ ସହିତ ଆପଣଙ୍କର ସବୁ କାର୍ର ପ୍ଲେସମେଣ୍ଟ ରଖାହେଇଛି, କବୋର୍ଡ଼ର ପ୍ଲେସମେଣ୍ଟ ରଖାହେଇଛି, ସିଙ୍କ, ଫ୍ରିଜ୍ର ପଏଣ୍ଟ, ସବୁ ଜିନିଷ ପ୍ଲେସମେଣ୍ଟ କରାହେଇଛି। ସେଇଟା ଆମେ ଦେଖିବା, ଯେଉଁଟାକି ଏବେ କନଷ୍ଟ୍ରକ୍ସନ୍ ହେବାକୁ ଯାଉଛି, ତା ପୂର୍ବରୁ ଏସବୁ ଜିନିଷ କରାଯାଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ଏଇ ନକ୍ସାଟି। ଦେଖନ୍ତୁ, ଆପଣଙ୍କର ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଅଛି, ପ୍ଲଟ୍ ଏରିଆ ଅଛି 1602 square foot, built up area 1291 square foot। Already ଏଇ ପ୍ଲାନ୍ ଆମର ଚ୍ୟାନେଲରେ ଥରେ ଅପଲୋଡ଼ ହେଇସାରିଛି, କିନ୍ତୁ ଆର ଫର୍ଣ୍ଣିଚର ପ୍ଲେସମେଣ୍ଟ ବିଷୟରେ କୌଣସି ଡିସ୍କସନ୍ ହୋଇନାହିଁ। ଦେଖନ୍ତୁ, ଫାର୍ଷ୍ଟ ହେଲା ପାର୍କିଂ। ପାର୍କିଂ ଆପଣଙ୍କର 15 ଫୁଟ 7 ଇଞ୍ଚରେ 27 ଫୁଟ 8 ଇଞ୍ଚ ଅଛି। ପାର୍କିଂଟା ସେଇଭଳି ଭାବରେ ଡିଜାଇନ୍ କରାଯାଇଛି ଯେମିତିକି ଆପଣଙ୍କର ତିନୋଟି କାର୍ ସହିତ ଆରାମସେ ବାଇକ୍ ଆଗକୁ ଯିବା ପାଇଁ ଆରାମସେ ଏଠି ରହିପାରିବ। ସେଥିପାଇଁ ତିନିଟା କାର୍ ଆପଣଙ୍କର ପାର୍କ କରାହେଇଛି। ତିନିଟା କାର୍ ଦେଖିପାରୁଥିବେ। ଯଦି ଆମେ ଲେନ୍ଥ ଦେଖିବା, ଲେନ୍ଥ ଆପଣଙ୍କର ପୁରା ଏକ୍ଜାକ୍ଟ ଗୋଟେ କାର୍ର ଲେନ୍ଥ ହିସାବରେ ଆସିବ 14 ଫୁଟ 8 ଇଞ୍ଚ, 15 ଫୁଟ ଧରନ୍ତୁ, 15 ଫୁଟ ଯାଏଁ ଆସିବ, କିନ୍ତୁ 15 ଫୁଟ 7 ଇଞ୍ଚ ଆପଣଙ୍କର ସେଥିପାଇଁ କାର୍ର ଇଏ ରଖାଯାଇଛି, ଲେନ୍ଥ ରଖାଯାଇଛି ଗ୍ୟାରେଜର। ତାପରେ ରହିଲା ଗୋଟେ କାର୍ ଆଉ ଗୋଟେ କାର୍ ଭିତରୁ ଆପଣଙ୍କର ଡିଷ୍ଟାନ୍ସ କେତେ ରହିବ। ଧରି ନିଅନ୍ତୁ ଡିଷ୍ଟାନ୍ସ ହେଲା 3 ଫୁଟ 6 ଇଞ୍ଚ, ଏପଟେ ଡିଷ୍ଟାନ୍ସ ଅଛି, ଏପଟେ 3 ଫୁଟ 6 ଇଞ୍ଚ ଅଛି। ତ ଏଇଟା ଟିକେ ଆପଣଙ୍କର ୱାଇଡଲି କାର୍ଟାକୁ ରଖାହେଇଛି, କିନ୍ତୁ ଆପଣ ଯଦି ଚାହିଁବେ ଆଉ ଗୋଟେ ଫୁଟ ଗୋଟେ ଫୁଟ କାର୍କୁ ଆରାମସେ ତାକୁ ଆଉ ଟିକେ ପାଖକୁ ଲଗେଇକି ବି ଆରାମସେ ରଖିପାରିବେ। ଏଇଟା କମ୍ଫର୍ଟେବଲି ରଖାଯାଇଛି, ତ ତିନିଟା କାର୍ ସହିତ ଆରାମସେ ବାଇକ୍ ପାର୍କ ହେଇପାରିବ। ସେଇ ଅନୁସାରେ ଏବେଠୁ ହିଁ ଏଇ ଜିନିଷଟାକୁ ଧ୍ୟାନ ଦିଆହେଇଛି। ଆଉ ଗୋଟେ ଧ୍ୟାନ କ'ଣ ଦିଆହେଇଛି ନା, ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ଗେଟ୍ ଅଛି, ଆପଣଙ୍କର ଟୋଟାଲ ଏଇଟା ଅଛି 34 ଫୁଟ, ଆପଣଙ୍କର 29 ଫୁଟ 4 ଇଞ୍ଚ ଅଛି। 29 ଫୁଟ 4 ଇଞ୍ଚରେ ଯେଉଁ ଗେଟ୍ ଦେଖୁଛନ୍ତି, ଏ ଗେଟ୍ଟା ପୁରା ସ୍ଲାଇଡ଼ିଂ ଗେଟ୍ ଲଗା ହେବ ତାଙ୍କର। ସ୍ଲାଇଡ଼ିଂ ଗେଟ୍ ଲଗାଇବା ଦ୍ୱାରା କ'ଣ ବେନିଫିଟ୍ ହେବ ନା, ଆପଣଙ୍କର ମିଡ଼ିଲରେ କୌଣସି କଲମ ରହିବନି, ଗୋଟେ ସାଇଡ଼୍ ରହିବ ଆଉ ଗୋଟେ ଏ ସାଇଡ଼୍ ରହିବ, ମିଡ଼ିଲରେ କୌଣସି ବି ପିଲର ରହିବନି, ସେଇ ଅନୁସାରେ ଡିଜାଇନ୍ କରାଯିବ। କିନ୍ତୁ ଯେଉଁ ଗେଟ୍ ଅଛି, ଗେଟ୍ ଆପଣଙ୍କର ଯେମିତିକି ତିନି ପଟକୁ ଖୋଲିବ, ସୋ that ତିନି ଫାଳ ଗେଟ୍ ରଖାହେଇଛି, ଯୁଆଡ଼କୁ ଚାହିଁବେ ଆପଣ ସିଆଡ଼କୁ ସ୍ଲାଇଡ଼ିଂ କରିପାରିବେ। ଏଇଟା ଗଲା ଗ୍ୟାରେଜ କଥା। ଆଗକୁ ଗଲେ ଆପଣଙ୍କୁ ଏଠି 1 BHK ମିଳୁଛି। 1 BHK ଦେଖନ୍ତୁ, ଫାଷ୍ଟ ଆପଣ ଏଣ୍ଟ୍ରି କରିବେ ତ ଆପଣଙ୍କୁ ଏଠି ଗୋଟେ ଟିଭି ପଏଣ୍ଟ ଆପଣଙ୍କୁ ଦିଆହେଇଛି। ଯେତେବେଳେ ବି ଆପଣ ପ୍ଲାନ୍ କରୁଛନ୍ତି, ଟିଭି ପଏଣ୍ଟ କେଉଁଠି ରହିବ, ଫ୍ରିଜ୍ ପଏଣ୍ଟ କେଉଁଠି ରହିବ, ଆପଣଙ୍କର ବେସିନ୍ କେଉଁଠି ରଖିବେ, ୱାସିଂ ମେସିନ୍ କେଉଁଠି ରଖିବେ, ଆପଣ ବେଡ଼୍ ଯେତେବେଳେ ପକେଇବେ କେଉଁ ଦିଗକୁ ମୁଣ୍ଡ କରି ପକେଇବେ, ସବୁ ଜିନିଷ ଆପଣ ଏଇଠି ହିଁ ପ୍ଲାନ୍ କରନ୍ତୁ, ନହେଲେ ପର ମୁହୂର୍ତ୍ତରେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏଇଟା ହେଉଛି ଟିଭି ପଏଣ୍ଟ। ହଲ୍ ଡାଇନିଂରେ ଏଠି ଆରାମସେ ଚେୟାର ପଡ଼ିପାରିବ। ଯେହେତୁ ଛୋଟ ଜାଗା ଅଛି, ଚେୟାର ପଡ଼ିନି, କିନ୍ତୁ ଯେହେତୁ ଏଇଟା ରେଣ୍ଟ ପର୍ପଜରେ ପୁରା ଦିଆହେଇଛି, ତଥାପି ଏଇଟାକୁ ପ୍ଲାନ୍ କରିକି ଦିଆହେଇଛି ଯେ କେଉଁ ଅନୁସାରେ କେଉଁଠି ପ୍ଲେସମେଣ୍ଟ କରାଯିବ। ତ ଏଠି ଆରାମସେ ଚେୟାର ଟେବୁଲ୍ ପଡ଼ିପାରିବ। ଆପଣଙ୍କର ଡୋର୍ ଯେଉଁ ଖୋଲିବ, ଡୋର୍ ଆପଣଙ୍କର ଏପଟ ପଟକୁ ଖୋଲିବ। ଟିଭି ପଏଣ୍ଟ ଏଠି ରହିବ। କିଚେନରେ ଦେଖନ୍ତୁ, ସେ ଅନୁସାରେ ସିଙ୍କର ପ୍ଲେସମେଣ୍ଟ ଅଲରେଡ଼ି କରାଯାଇଛି। କିଚେନରେ ସିଙ୍କ ଏଠି ରହିଲା ଏବଂ ଆପଣଙ୍କର କିଚେନ୍ ସ୍ଲାବକୁ ପୁରା ଏଠି ନ ଲଗାଯାଇକି ଏଠି କଟିଂ କରିକି ଏ ଜାଗାରେ ଫ୍ରିଜ୍ ରଖାଯାଇଛି। ତ ଫ୍ରିଜ୍ର ସାଇଜ୍ ଯେଉଁ ରଖାହେଇଛି ସେମିତି ରଖାଯାଇନି, ଫ୍ରିଜ୍ର ସାଇଜ୍କୁ ହିଁ ପୁରା ମେଜରମେଣ୍ଟ କରି ରଖାହେଇଛି। ଆଠୁ କମ୍ ଆସିବ, କିନ୍ତୁ ଟିକେ ଅଧିକା ଅଛି। 2 ଫୁଟ 4 ଇଞ୍ଚ ଅଛି ଏପଟ, ଏପଟ ଆପଣଙ୍କର 2 ଫୁଟ 4 ଇଞ୍ଚ ଅଛି। 2 ଫୁଟ 4 ଇଞ୍ଚରେ 2 ଫୁଟ 4 ଇଞ୍ଚ, କିନ୍ତୁ ଫ୍ରିଜ୍ର ସାଇଜ୍ ଆଠୁ କମ୍ ଆସିବ। ଆଗକୁ ଗଲେ ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ହଲ୍ ଡାଇନିଂର ଏରିଆ, ଆପଣ ଏଇଟା କହିପାରିବେ ୟୁଟିଲିଟି ଏରିଆ କହିପାରିବେ, 7 ଫୁଟ 5 ଇଞ୍ଚରେ 5 ଫୁଟ 10 ଇଞ୍ଚ, ଯେଉଁଠିକି ଆପଣଙ୍କର ଏଠି ୱାସିଂ ମେସିନ୍ର ପ୍ଲେସମେଣ୍ଟ କରାଯାଇଛି, WM ଲେଖା ହେଇଛି। ତ ୱାସିଂ ମେସିନ୍ର ପଏଣ୍ଟଟା ଏଇଠି ଆରାମସେ ଯେତେବେଳେ ଇଲେକ୍ଟ୍ରିକାଲ କାମ ହେବ, ଆରାମସେ ୱାସିଂ ମେସିନ୍ର ପଏଣ୍ଟ ଆପଣ ଏଠି ଦେଇପାରିବେ। ବେସିନ୍ ଏଠି ରଖାହେଇଛି। ଖାଇସାରିଲା ପରେ ଆପଣ ଏଠି ହାତ ଦେବା ପାଇଁ ଅଲରେଡ଼ି ବେସିନ୍ର ପ୍ଲେସମେଣ୍ଟ ରଖାହେଇଛି, ତେଣୁକରି ଏକ୍ଜିକ୍ୟୁସନ୍ ଟାଇମ୍ରେ କିଛି ଅସୁବିଧା ନାହିଁ। ଆପଣ ଏଠି ସ୍ଲାବ୍ କରିକି ଆଇଦର ଆପଣ ନର୍ମାଲ ବେସିନ୍ ରଖିପାରିବେ, ନହେଲେ ଆପଣ ସ୍ଲାବ୍ ଉପରେ କାଉଣ୍ଟର ଟପ୍ ବେସିନ୍ ରଖିପାରିବେ, ଅଣ୍ଡର କାଉଣ୍ଟର ବେସିନ୍ ରଖିପାରିବେ। ଟଏଲେଟ୍ର ପ୍ଲେସମେଣ୍ଟ ଆରାମସେ ଆଇଦର ଆପଣ ଯେତେବେଳେ କମୋଡ଼ରେ କି ଆପଣ ପ୍ୟାନ୍ରେ ବସୁଛନ୍ତି, ନର୍ଥ ଆଡ଼କୁ ମୁହଁ କରିବେ, ନହେଲେ ଆପଣ ସାଉଥ ଆଡ଼କୁ ମୁହଁ କରିବେ। ଦେନ୍ ହେଲା ଆସିଲା ଆପଣଙ୍କର ବେଡ଼ରୁମ୍। ବେଡ଼ରୁମ୍ ଦେଖନ୍ତୁ, ବେଡ଼୍ଟା ପଡ଼ିଛି ଏପଟକୁ, ଯିଏ ଶୋଇବ ସିଏ ଏପଟ ଦିଗକୁ ମୁଣ୍ଡ କରିକି ଶୋଇବ।
ଏପଟ ଦିଗକୁ ଯଦି ସେ ମୁଣ୍ଡ କରି ଶୋଉଛି, ତ ସେଇଟା ହେଉଛି ଆପଣଙ୍କର ସାଉଥ୍ ଇଷ୍ଟ। ଯେହେତୁ ତାଙ୍କର କର୍ଣ୍ଣର କର୍ଣ୍ଣର ଡାଇମେନସନ୍ ଅଛି, ତ ସାଉଥ୍ ଇଷ୍ଟକୁ ଜଣେ ମୁଣ୍ଡ କରି ଆପଣଙ୍କର ଶୋଇଲା, ବେଡ୍ ପଡ଼ିଲା ଏଠି। ଦେନ୍ ରହିଲା ଆପଣଙ୍କର କବୋର୍ଡ଼, ଏଇ ଜାଗାରେ ଆପଣଙ୍କର ରହିଲା। ଯେଉଁ ୱାଲ୍ରେ ଏଇ ୱାଲ୍ଟା ରହୁଛି, ଆପଣ ଡୋର୍ ଖୋଲିଲେ ଏଇ ଜାଗାରେ ରହିଲା ଆପଣଙ୍କର କବୋର୍ଡ଼। ଦେନ୍ ଆପଣଙ୍କର ଆହୁରି ସ୍ପେସ୍ ମଧ୍ୟ ଆପଣଙ୍କର ବଞ୍ଚୁଛି। ଆରାମସେ ଆପଣ ଯଦି ଚାହିଁବେ, ଆଉ କିଛି ବି ସୋଫା ଗୋଟେ ଦୁଇଟା ଆପଣ ଚାହିଁବେ ଏଠି ପକାଇ ପାରିବେ, ଆପଣ ଯଦି ଆଲମିରା ବି ରଖିପାରିବେ। ତ ଏଇଟା ହେଲା ବେଡ୍। ବେଡ୍ ପଡ଼ିଛି, ସେଇ ଅନୁସାରେ ବେଡ୍ ସୁଇଚ୍ କେଉଁ ଜାଗାରେ ରହିବ, ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଘରର ଲାଇଟିଂ ସୁଇଚ୍ କେଉଁଠି ରହିବ, ଏସବୁ ଜିନିଷ ମଧ୍ୟ ଏସବୁ ପ୍ଲାନ୍ କରାଯିବ, ଯେଉଁଟାକି ଏବେ ପ୍ଲାନ୍ କରାଯିବ। ଏବେ କେବଳ ଫର୍ଣ୍ଣିଚର ପ୍ଲେସମେଣ୍ଟ କରାହେଇଛି। ଏଇଟା ହେଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଆମେ ଦେଖିବା, ଗୋଟେ 2 BHK ଅଛି, ଗୋଟେ ଆପଣଙ୍କର 1 BHK ଅଛି। ଫାର୍ଷ୍ଟ ଆମେ 2 BHK ଦେଖିବା। ଦେଖନ୍ତୁ, ଷ୍ଟେୟାରକେସ୍ରେ ଉପରକୁ ଉଠିଲା ପରେ ଲିଭିଂ କମ୍ ଡାଇନିଂକୁ ଆପଣ ଆସୁଛନ୍ତି। ଲିଭିଂ କମ୍ ଡାଇନିଂରେ ଏଠି ଟିଭି ପଏଣ୍ଟ ରଖାଯାଇଛି, ସୋ that living କମ୍ ଡାଇନିଂରେ ଆପଣ ଏଇଠି ସୋଫା ପକାଇକି ବସିପାରିବେ। ଏଠି ଆପଣଙ୍କର ବାଲକୋନି ରହିଲା, ବାଲକୋନିର ସ୍ଲାଇଡ଼ିଂ ଗ୍ଲାସ୍ ରହିଲା, ଆପଣଙ୍କର ବେସିନ୍ ପଏଣ୍ଟ ଏଇଠି ଦିଆହେଇଛି। ପ୍ଲମ୍ବିଂ, ଯିଏ ପ୍ଲମ୍ବର କାମ କରିବ, ସେଇ ଜାଗାରେ ଦେଖିବ ବେସିନ୍ ଅଛି, ମାନେ ଯେତେବେଳେ ଆପଣ ଏକ୍ଜିବିସନ୍ କରିବେ, ବେସିନ୍ ପଏଣ୍ଟ ସେ ଏଇଠି ଦେବ। ତା ସାଇଡ଼କୁ ରହିଲା ୱାସିଂ ମେସିନ୍ ପଏଣ୍ଟ ଏଇ ଜାଗାରେ। ଦେନ୍ ଆପଣଙ୍କର ଆସିଲା କିଚେନ୍। କିଚେନ୍ରେ ସେମିତି ଏଣ୍ଟ୍ରି କରିବେ ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଫ୍ରିଜ୍ ପଏଣ୍ଟ ରହିଲା, ଦେନ୍ ଆପଣଙ୍କର ସ୍ଲାବ୍ ରହିଲା, ଦେନ୍ ଏଠି ଆପଣଙ୍କର ସିଙ୍କ ରହିଲା, କିଚେନ୍ ସିଙ୍କ ରହିଲା। ଆଗକୁ ଗଲେ ଟଏଲେଟ୍ ରହିଲା। ବେଡ଼ରୁମ୍ରେ ସେମିତି ବେଡ଼୍ର ପ୍ଲେସମେଣ୍ଟ କରାହେଇଛି, ଯେଉଁଟା ଆପଣଙ୍କର ସାଉଥ୍ ଇଷ୍ଟ ଦିଗକୁ ଆପଣ ମୁଣ୍ଡ କରି ଶୋଇବା ଦରକାର ବାସ୍ତୁ ଅନୁସାରେ। କବୋର୍ଡ଼ ରଖାଯାଇଛି। ଆଉ ଗୋଟେ ଜିନିଷ ଏଠି ଧ୍ୟାନ ଦେବା ଦରକାର କ'ଣ ଯେ ଧରିନିଅନ୍ତୁ 100% ଲୋକରୁ 40% ଲୋକ ଗୋଟେ ଗୋଟେ ବେଡ଼ରୁମ୍ରେ ସେମାନେ କ'ଣ କରୁଛନ୍ତି ନା ତାଜା ରଖୁଛନ୍ତି। ଯଦି ତାଜା ଆପଣ 1.5 ଫୁଟ କି 2 ଫୁଟ ରଖୁଛନ୍ତି, ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ। ଧରିନିଅନ୍ତୁ ଆପଣଙ୍କର ୱାଲ୍ର ଯେଉଁ ଲେନ୍ଥ ଅଛି, ୱାଲ୍ର ଲେନ୍ଥ ଆପଣଙ୍କର ଅଛି 12 ଫୁଟ 5 ଇଞ୍ଚ। ଗୋଟେ ଆମେ କାଲକୁଲେସନ୍ କରିବା, 12 ଫୁଟ 5 ଇଞ୍ଚ ଅଛି ଆପଣଙ୍କର ୱାଲ୍ର ଲେନ୍ଥ। କିନ୍ତୁ ଏଇ ଜାଗାରେ କ'ଣ କରାଯାଉଛି ନା ଯେତେବେଳେ ତାଜା ଆପଣ କାଟୁଛନ୍ତି 1.5 ଫୁଟ, ତ 1.5 ଫୁଟକୁ ମାଇନସ୍ କରିକି ଆପଣ ଯେତେବେଳେ ଝରକାଟା ରଖୁଛନ୍ତି, ତାକୁ ସେଣ୍ଟର କରି ରଖନ୍ତୁ। କିନ୍ତୁ ଏଠି ଅସୁବିଧା କ'ଣ ହେଉଛି ନା ଯେତେବେଳେ ଆପଣ ତାଜାକୁ ମାଇନସ୍ କରୁନାହାନ୍ତି, ତାଜା ଦେଇସାରିଲା ପରେ ଆପଣଙ୍କର ୱିଣ୍ଡୋଟା ଗୋଟେ ସାଇଡ଼୍ ହେଲା ଭଳିଆ ଜଣାପଡ଼ୁଛି, ଆପଣଙ୍କର ଫ୍ୟାନ୍ ଆଉ ଲାଇଟ୍ ଯାହା ବି ଲଗାଉଛନ୍ତି, ସିଏ ଗୋଟେ ସାଇଡ଼୍ ହେଲା ଭଳିଆ ଜଣାପଡ଼ୁଛି। ଦେଖନ୍ତୁ, ଏଠି କବୋର୍ଡ଼ ରହିଲା ଆପଣଙ୍କର ହେଲା 12 ଫୁଟ 5 ଇଞ୍ଚ। 12 ଫୁଟ 5 ଇଞ୍ଚରୁ ଏଇଟା ହେଲା 12 ଫୁଟ 5 ଇଞ୍ଚ, ସେଥିରୁ କବୋର୍ଡ଼ ରହିଲା ଆପଣଙ୍କର 1.5 ଫୁଟ। ତ ଏଇ ଜାଗାରେ କ'ଣ କରାହେଇଛି? 12 ଫୁଟ 5 ଇଞ୍ଚରୁ 1.5 ଫୁଟ ମାଇନସ୍ କରାଯାଇକି ଏଇ ୱିଣ୍ଡୋର ପ୍ଲେସମେଣ୍ଟଟା କରାହେଇଛି ସେଣ୍ଟରରେ। ତ କ'ଣ ହେବ ନା ଆପଣଙ୍କର ଗୋଟେ ୱାଲ୍କୁ ଦେଖିଲେ ୱିଣ୍ଡୋଟାକୁ ଲାଗିବନି ଯେ ୱିଣ୍ଡୋଟା ଆପଣ ଗୋଟେ ପଟ ସାଇଡ଼୍ ହେଇଛି, ୱିଣ୍ଡୋ ଆପଣଙ୍କର ପୁରା ସେଣ୍ଟରରେ ଆପଣଙ୍କର ଲାଗିବ। ଦେନ୍ ହେଲା କବୋର୍ଡ଼ କି ତାଜାକୁ ଛାଡ଼ିକି ଆପଣ ସେଣ୍ଟରରେ ରଖନ୍ତୁ, ଆପଣଙ୍କର ଫ୍ୟାନ୍ ପଏଣ୍ଟ ହେଲା। ଯଦି ଆପଣ ରୁଫ୍ରେ, ସିଲିଂରେ ଆପଣ ଡାଇରେକ୍ଟ ଇଲେକ୍ଟ୍ରିକାଲ ଆପଣଙ୍କର ଲାଇଟ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ତାଜା ଆଉ କବୋର୍ଡ଼ ଯାହା ଅଛି ତାକୁ ମାଇନସ୍ କରିକି ସେଇ ଅନୁସାରେ ଆପଣ ତାର ଇଏ କରନ୍ତୁ, ଲାଇଟ୍ର ପ୍ଲେସମେଣ୍ଟ କରନ୍ତୁ, ଫ୍ୟାନ୍ର ପ୍ଲେସମେଣ୍ଟ କରନ୍ତୁ। ଏଇଟା ବି ଆପଣଙ୍କର ସେଇ ଅନୁସାରେ ଅଛି। ଆପଣ ଏଣ୍ଟ୍ରି କରିବେ, କବୋର୍ଡ଼ ଅଛି, ବେଡ଼ରୁମ୍ ଏଇପଟ ସାଇଡ଼କୁ ପଡ଼ିଛି ବେଡ଼ରୁମ୍, ଯେହେତୁ ଏପଟ ସାଇଡ଼କୁ ପଡ଼ିପାରିବନି, କାହିଁକିନା ଆପଣ ଏଣ୍ଟ୍ରି କରିବେ ତ ବାଲକୋନି ଗୋଟେ ସିଧା ଷ୍ଟ୍ରେଟ୍ ବାଟ ରଖାହେଇଛି ବାଲକୋନିକୁ, ସୋ that ଆପଣଙ୍କୁ ମଝିରେ କୌଣସି ହଡଲ୍ସ ଆସିବନି, ମଝିରେ କୌଣସି ଆସବାବପତ୍ର କି ଫର୍ଣ୍ଣିଚର ନାହିଁ କି ଯେଉଁଟା ପ୍ରୋବ୍ଲେମ୍ ହେବ, ସେଥିପାଇଁ ଏ ବାଟଟାକୁ ପୁରା ଫ୍ରି ରଖାହେଇଛି। ତ ଏଇଟା ହେଲା 2 BHK, ଏଇଟା 1 BHK। Entry କଲା ପରେ ଟିଭି ପଏଣ୍ଟ ଅଛି, ବେସିନ୍ ପଏଣ୍ଟ, ୱାସିଂ ମେସିନ୍, kitchen, ସବୁ କିଚେନ୍ ଆପଣଙ୍କର ଫ୍ରିଜ୍ ପଏଣ୍ଟ। ତା ଆଗରୁ ଆପଣ ଭଲ ଭାବରେ ପ୍ଲାନ୍ କରନ୍ତୁ, ଯାହାଫଳରେ କି ଭବିଷ୍ୟତରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ। ଟଏଲେଟ୍ର ମଧ୍ୟ ଆପଣ ପ୍ଲାନ୍ କରନ୍ତୁ, ଯେଉଁଟାକି ଏଠି କରାଯାଇନି, କିନ୍ତୁ ଆଗକୁ କରାଯିବ, ପ୍ଲେସମେଣ୍ଟ କରାଯିବ। ଯେଉଁ ପଟେ ଆପଣଙ୍କର ପ୍ୟାନ୍ ରହିବ, ଆପଣଙ୍କର ସାୱାର ରହିବ, ଆପଣଙ୍କର ଏଠି ଛୋଟ ଗୋଟେ ବେସିନ୍ ରହିବ, ସେସବୁ ଜିନିଷ ମଧ୍ୟ ପ୍ଲାନ୍ କରାଯିବ। ଏଇଟା ବେଡ଼ରୁମ୍ ଅଛି, ଏଇଟା ଆପଣଙ୍କର କବୋର୍ଡ଼ ମଧ୍ୟ ଏଠି ରଖାଯାଇଛି। ତ ଏଇଭଳି ଭାବରେ ଆପଣ ଯେତେବେଳେ ଗୋଟେ ପ୍ଲାନ୍ ବନାଉଛନ୍ତି, ତା ପୂର୍ବରୁ ଆପଣ ଦିଗକୁ ଦେଖିକି ଫର୍ଣ୍ଣିଚର ପ୍ଲେସମେଣ୍ଟ ହେଲା, ଗ୍ୟାରେଜରେ ଆପଣଙ୍କର ଗୋଟେ କାର୍ ରହିପାରୁଛି ନା ନାହିଁ, ସେଇ ଅନୁସାରେ ଧରିନିଅନ୍ତୁ ଗୋଟେ ଷ୍ଟେୟାରକେସ୍ ହେଇଛି, ଷ୍ଟେୟାରକେସ୍ଟା ପ୍ରପର ଡାଇମେନସନ୍ ଅଛି କି ନାହିଁ, ଆରାମସେ ଯାଇ ହେବ କି ନାହିଁ। ଗୋଟେ ଲୋକ ଯିଏ କିନ୍ତୁ ଉପରକୁ ଯିବ, ସେ ଜିନିଷଟା ଉଠେଇକି ନେଇକି ଯିବ, ସେ ଖଟଟା ଉପରକୁ ଉଠେଇକି ନେଇଯିବ, ସେ ଆଲମିରାଟା ଉପରକୁ ଉଠେଇକି ନେଇଯିବ, ସଠିକ୍ ଭାବରେ ସେ ମୁଭମେଣ୍ଟ କରିକି ବୁଲି ପାରିବ କି ନାହିଁ, ଲ୍ୟାଣ୍ଡିଂ ପାଖରେ ଲ୍ୟାଣ୍ଡିଂର ସ୍ପେସ୍ କେତେ ରଖାଯାଇଛି, କେତେ ରଖିବା ଦରକାର, ଏସବୁ ଜିନିଷ ନିଶ୍ଚିନ୍ତ ଆପଣ ଧ୍ୟାନ ଦେଇକି ପ୍ଲାନ୍ଟା ଆପଣ ବନାନ୍ତୁ, ଯାହାଫଳରେ କି ଆପଣଙ୍କର ଭବିଷ୍ୟତରେ ଯେତେବେଳେ ଆପଣ ଏକ୍ଜିକ୍ୟୁସନ୍ କରିବେ, ଆପଣଙ୍କୁ କୌଣସି ଅସୁବିଧା ହେବନି। ଅଲରେଡ଼ି ଆପଣ ସେଇ ଅନୁସାରେ ପ୍ଲାନ୍ କରିକି ସବୁ ଜିନିଷ ଆପଣ ପ୍ଲେସମେଣ୍ଟ କରିଦେଇଥିବେ। ଆଜିର ଭିଡ଼ିଓରେ ଏତିକି ରହୁଛି, ନମସ୍କାର।